କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ। ଝୁମ୍ପୁରା ବ୍ଲକ ଅଫିସ ପାଖରେ ଥିବା ଆମ୍ବ ବଗିଚାରେ ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ସକାଳୁ ବାଲିବନ୍ଧ ପଟୁ ହାତୀ ଆସି ବଗିଚାରେ ଅଛନ୍ତି। 8ଟି ହାତୀ ପ୍ରବେଶ କରିବାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବାଟରେ ଆସିବା ସମୟରେ ହାତୀପଲ ନଷ୍ଟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଜନବସତି ଭିତରେ ହାତୀ ପଶିଯିବାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀ ପଶିଥିବା ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ, ଦମକଳ ଓ ପୋଲିସ ପହଞ୍ଚିଛନ୍ତି। ସହର ନିକଟରେ ହାତୀ ଥିବାରୁ ଲୋକ ଭିଡ଼ ଓ ସ୍ୱଳ୍ପ ଜାଗା ପାଇଁ ହାତୀ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ।
ହାତୀ ଦେଖନ୍ତୁ, ଝୁମ୍ପୁରା ମାର୍କେଟରେ ମୋଟାମୋଟି ଅଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏପଟେ ରହିଲା ଆମର ହସ୍ପିଟାଲ, ଏପଟେ ତହସିଲ ଅଫିସ, ଏପଟେ ବ୍ଲକ ଅଫିସ, ସେ ମଝିରେ କି ଅଛନ୍ତି। ମୋଟାମୋଟି ମାର୍କେଟ ଉପରେ ଅଛନ୍ତି ବୋଲି କହିପାରିବା ଆମେ। ହାତୀ ପାଇଁ ଅଞ୍ଚଳବାସୀ ପୁରା ଭୟଭୀତ ଅଛନ୍ତି।
ହାତୀ ଆସିଛନ୍ତି ଆଜ୍ଞା, ବହୁତ ଫସଲ ନଷ୍ଟ କରିଛନ୍ତି। ଚାଷୀମାନେ ତ ଏମିତି ହଇରାଣ ହେଉଛନ୍ତି। ଆଗରୁ ବହୁତ ଦିନ ହେଲା ଏମିତି ହାତୀ ଆସୁଛନ୍ତି, ଲୋକ ଧାନ ଚାଷ କରୁଛନ୍ତି, ଧାନ କ୍ଷୟକ୍ଷତି କରୁଛନ୍ତି, ଧାନର ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି, ଧାନ କ୍ଷତି ବି କରିଦେଉଛନ୍ତି ହାତୀମାନେ।
ହଁ, ଏ ଯେଉଁ ଏବେ ଆମ୍ବ ବଗିଚାରେ ପଶିଯାଇଛନ୍ତି ଝୁମ୍ପୁରାର, ଆମେ ତାଙ୍କୁ ଜଗିଛୁ। ଲୋକ ବି ସହସ୍ରାଧିକ ଲୋକ ସବୁଆଡ଼େ ଘେରିକି ଅଛନ୍ତି। ଆମେ ଲୋକଙ୍କୁ କଣ୍ଟ୍ରୋଲ କରୁଛୁ, ପ୍ଲସ୍ ଆମେ ଚେଷ୍ଟା କରୁଛୁ ହାତୀଙ୍କୁ କେମିତି ତାଙ୍କର ଜଙ୍ଗଲ ଭିତରକୁ ଆମେ ପଠାଇବା ପାଇଁ ଚେଷ୍ଟା କରୁଛୁ।
ସେପଟେ ହାତୀ ଉପଦ୍ରବ ରୋକିବା ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ସୋଲାର ବାଡ଼, ମାତ୍ର ତାହା କାମରେ ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକର କିଛି ଚାଷୀମାନେ ଆଣିଛନ୍ତି ଏଭଳି ଅଭିଯୋଗ। ମାତ୍ର ବନ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। କଟକ ଜିଲ୍ଲାର ବ୍ରହ୍ମପୁର, ବାଣୀପଦା, ଗୌଡ଼ଙ୍ଗା, କହ୍ନେଇପୁର ଆଦି ପଞ୍ଚାୟତରେ ଚାଷୀମାନେ ଏବେ ଅମଳ କରି ଫସଲ ବିଲରୁ ନେବା ସମୟରେ ହାତୀ ଉପଦ୍ରବ କରିବା ସହିତ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଡାଳିଯୋଡ଼ି ରେଞ୍ଜ ପାଞ୍ଚ ଭାୟା ପାହାଡ଼ ଦେଇ ପ୍ରାୟ 20ରୁ ଉର୍ଦ୍ଧ୍ୱ ହାତୀ ଚାଷ ଜମିରେ ପ୍ରବେଶ କରୁଛନ୍ତି। ଫସଲ ଅମଳ ହୋଇ ବିଲରେ ପଡ଼ି ରହିଥିବାରୁ ଚାଷୀମାନେ ରାତି ଅନିଦ୍ରା ହୋଇ ଫସଲ ଜଗି ରହୁଛନ୍ତି। ସୋଲାର ବାଡ଼ ଏପର୍ଯ୍ୟନ୍ତ ବହୁ ସ୍ଥାନରେ ସଂଯୋଗ ହୋଇନଥିବା ବେଳେ ବାଡ଼ ନିର୍ମାଣ କାମ ଅତି ନିମ୍ନମାନର ହୋଇଥିବାରୁ ହାତୀ ସୋଲାର ବାଡ଼ ଭାଙ୍ଗି ଜମି ଭିତରକୁ ପ୍ରବେଶ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ରାତିରେ ହାତୀ ଘଉଡ଼ାଇବାକୁ ବନ ବିଭାଗକୁ ଡାକିଲେ କୌଣସି ବିଭାଗୀୟ କର୍ମଚାରୀ ଆସୁନଥିବା ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ତାର ବାଡ଼ା ଦେଇଛନ୍ତି, କରେଣ୍ଟ ଲଗେଇଛନ୍ତି, ସେଇଟା ତ ନିମ୍ନମାନର ହେଇଛି। ଚାଖଣେ ଚାଖଣେ ପୋତିଛନ୍ତି। ହାତୀ ଆଉଛନ୍ତି, ଗୋଡ଼ ମାରୁଛନ୍ତି, ସେ ଭାଙ୍ଗିକି ପଡ଼ୁଛି। ଗୋଟେ ରାସ୍ତା ଛାଡ଼ିଛନ୍ତି 100 ଫୁଟ ଲମ୍ବର ଗୋଟେ ରାସ୍ତା, ତାକୁ ଜାକୁନାହାନ୍ତି। ହାତୀ ଯାକ ଏଇଠି ଆଉଛନ୍ତି। ଆମ ଗାଁ ବାଲା ଡେଲି 50-100 ଲୋକ ଆସି ଜଗୁଛୁ। ଫରେଷ୍ଟ ବାଲାଙ୍କୁ କଲେ ଫରେଷ୍ଟ ବାଲା ଆସୁନାହାନ୍ତି।
କରରେ ବିଲ ଅଛି ନାଇଁ, ହାତୀ ଆସିକିନା ସବୁ ନଷ୍ଟ କରିଦେଇଛି ମାଣେ ଖଣ୍ଡେ ବିଲ ଆମର। ତା ଦେହରୁ କିଛି ଧାନ ବାହାରିଲାନି। ଆମ ଛୁଆ ପିଲା ଖାଇବାକୁ ବି ତ ହଇରାଣ ଅବିକା ବର୍ଷ ଯାକ। ନା କ'ଣ କରିବୁ, ଆମ ମୁଣ୍ଡ କିଛି କାମ କରୁନି, ସେଇଆକୁ ଗୋଟା ଗୋଟି ଅବିକା କରୁଛୁ ଆଉ।